କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଆଜି ଏକ ଛୋଟିଆ ଦଳ ହେଇକରି ନାହିଁ, ଏକ ସଶକ୍ତ ବଡ଼ ଦଳ ଭାବରେ ପ୍ରମାଣିତ ହେବାକୁ ଯାଉଛି। ଆଜିର ଉତ୍ସବ ତାର ହେଉଛି ପ୍ରମାଣ। ଏବଂ ନିର୍ବାଚନ ଫଳ କ'ଣ ହବ, ଏଇଥିରୁ ସମସ୍ତେ ଜାଣିପାରୁଥିବେ। ସେମାନଙ୍କର ଚେର କେତେ ବାଟ ଯାଇଛି, ଯେତେ ଚେଷ୍ଟା କଲେ ବି ସେ ଚେରକୁ ଉପାଡ଼ି ପାରିବନି ବିଜେଡି ଦଳ, ଏକଥା ସମସ୍ତେ ଅନୁଭବ କରିବା ଦରକାର। ପାଟକୁରାବାସୀ ଆଗକୁ କଦମ ମାରିକିରି ଆଗକୁ ଯିବା ପାଇଁ ଚାହାନ୍ତି। ଏ ଅବସ୍ଥା ସୃଷ୍ଟି କର। ସାରା ପାଟକୁରାଟା ହସ୍ପିଟାଲ। ମୁଁ ସେଦିନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଗଲାବେଳେ କାହାକୁ କିଛି କହିଲି ନାହିଁ, ସମସ୍ତେ ଥିଲେ ସାଙ୍ଗରେ ଦେଖିଛନ୍ତି। ପାଟକୁରାଟା ହସ୍ପିଟାଲ ହେଇଛି, ଡାକ୍ତର ଦରକାର, କରିବୁ କଣ? ମାନେ ଇଏ ବାସ୍ତବ ଅବସ୍ଥା। ମୁଁ ଧରି ଯେଉଁମାନେ ଶାସନରେ ରହିଲ, ତମ ଅହଙ୍କାରଟା ସ୍ୱର୍ଗକୁ ଛୁଇଁଛି, ତମର କଳାଧନଟା ପାତାଳକୁ ଯାଇଛି। ଅହଙ୍କାର ଉପରେ ଆକାଶରେ, ଯେତିକି ଧନ ରଖିଛ ସେ ପାତାଳରେ। ଇଏ ବ୍ୟବସ୍ଥା, ଇଏ ଶାସନ, ଇଏ ଯୋଉ ନୀତି ଆଉ ଚଳିବ ନାହିଁ। ୟାର ଏକ ପୂର୍ଣ୍ଣଚ୍ଛେଦ ଆମ ସମସ୍ତଙ୍କୁ ମିଳିତ ଭାବରେ ଟାଣିବା ପାଇଁ ହବ। ଇଏ ହେଉଛି ଆଜିର ଏ ଉତ୍ସବର ଆହ୍ୱାନ। ଜୟ ବିଜୟ ଗଲେ ଓଡ଼ିଶାର ବିକାଶ ହବ, ନହେଲେ ଓଡ଼ିଶାର ବିନାଶ ହବ। ଯିଏ ଜଗନ୍ନାଥ ମନ୍ଦିରକୁ ଯାଇଥିବ, ସେ ଜୟ ବିଜୟ ଦଳକୁ ଦେଖିଥିବ। ହଉ, ମୁଁ ଅଧିକ
ଜୟ ଜଗନ୍ନାଥ। ଯେଭଳି କି ବିଜୟ ବାବୁ କହୁଥିଲେ, ସେଇଠୁ ହିଁ ଯୋଉ ପ୍ରକାର ଆଶୀର୍ବାଦ ମିଳୁଛି, କାଲି ଦେଖିବାକୁ ମିଳିଲା, ସେଇଠୁ ହିଁ ହବ ଜୟ ବିଜୟ।
19ଟି ଦିନ, 19ଟି ଦିନ ରହିଲା ଆମ ନିର୍ବାଚନ ପାଇଁ। ଆପଣ ମନେ ରଖନ୍ତୁ, ଯେଉଁମାନଙ୍କୁ 19 ବର୍ଷ ମିଳିଥିଲା, ଏଇ 19 ଦିନରେ ତାଙ୍କୁ ଆମେ ବାହାର କରିଦେବା। ଯେଉଁମାନଙ୍କୁ 19 ଦିନ ମିଳିଥିଲା, 19 ବର୍ଷ ମିଳିଥିଲା, ଯେଉଁମାନେ ସାରା ଓଡ଼ିଶାକୁ ଦେଖାଉଛନ୍ତି ପ୍ରତି ସପ୍ତାହ ଗର୍ଭବତୀ ମା ମାନେ କିମ୍ବା କାହାର ବିୟୋଗ ହେଇଗଲେ ତାଙ୍କ ପରିବାର ଲୋକ କାନ୍ଧେଇକି ତାଙ୍କୁ ନେବାକୁ ପଡୁଛି, ଯେଉଁମାନେ ଓଡ଼ିଶାକୁ ଦେଖାଉଛନ୍ତି ପ୍ରତି ସପ୍ତାହ ଯୋଉ ପ୍ରକାର ଗଣଧର୍ଷଣ ଏବଂ ମର୍ଡର ଚାଲିଛି ଶିଶୁମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ପ୍ରତି ସପ୍ତାହ ଆପଣଙ୍କୁ ଦେଖିବାକୁ ମିଳୁଛି। ଯେଉଁମାନେ ଓଡ଼ିଶାକୁ ଦେଖେଇଛନ୍ତି ଚିତ୍ର, ଲକ୍ଷ ଲକ୍ଷ ଭାଇମାନେ ଆମର ବାହାରେ ଯାଇକି ହେନସ୍ଥା ହଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡୁଛି। ଓଡ଼ିଶାରେ ତାଙ୍କ ପାଇଁ ସୁଯୋଗ ନାହିଁ। ତାଙ୍କୁ ବାହାରେ ଯାଇକି ହେନସ୍ଥା ହଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡୁଛି। ଓଡ଼ିଶାରେ ତାଙ୍କ ପାଇଁ ସୁଯୋଗ ନାହିଁ। ତାଙ୍କୁ ଏଇ 19 ଦିନ ଭିତରେ ଲାଗିକି ପରିବର୍ତ୍ତନ କରିବା ଦରକାର, ଓଡ଼ିଶାରୁ ବାହାର କରିବା ଦରକାର।